ସାଙ୍ଗମାନେ, ଗେଲି ଝିଅ ଆଜି ନାହିଁ। ଗେଲି ଝିଅ ଯାଇଛି ତା ସାଙ୍ଗ ଘରକୁ। କହିଲା, ମା, ମୁଁ ଆସିଛି ନିଜ ସାଙ୍ଗ ଘରୁ ଟିକେ, ଆଉ ତମେ ଜଲ୍ଦି ଜଲ୍ଦି କାମ ସାରିକି ମୁଁ ସବୁ ରୋଷେଇ କରିକି ରଖିଛି, ତମେ ଖାଇଦେବ। ଆଉ ଗେଲି ଝିଅ ଆଉ ନାହିଁ। ଗେଲି ଝିଅ ଟିକେ ମଜା ଆସିଥାନ୍ତା, ଗେଲି ଝିଅ ମୋ ସାଥେ ଟିକେ ଉଡ଼ିଥାନ୍ତା, କିନ୍ତୁ ଗେଲି ଝିଅ ନାହିଁ ଆଜି। ଆପଣମାନେ ସମସ୍ତେ ଆସନ୍ତୁ, ଆଜି ଗେଲି ଝିଅ ଆଇଟମରେ ଉଡ଼ିବା। ତମେ ବି ଉଡ଼ିବ, ମୁଁ ବି ଉଡ଼ିବି। ଏତିକି ଆଇଟମ୍ ଗେଲି ଝିଅ ବନେଇଛି। କ'ଣ କ'ଣ ଆଇଟମ୍ ଦେଖିପାରୁଥିବେ। ଆଉ ଭୋକ ତ ବହୁତ ଲାଗିଲାଣି, କାହିଁକିନା 12:30 ଗୋଟେ ହେଲାଣି, ଆଉ ସେଥିପାଇଁ ହେଉଛି ଲେଟ୍ ହେଲାଣି। ଗେଲି ଝିଅ ମୁଁ ଟିକେ ଡେରି ହେବ ବୋଲି ଗେଲି ଝିଅ ଚଟାପଟ ଚଟାପଟ ମୋ ପାଇଁ ରୋଷେଇ କରିଦେଲା। ଆଉ ସେଥିପାଇଁ ମୁଁ କହିଲି, ଗେଲି ଝିଅ ରହିଲେ ସାଙ୍ଗ ହେଇକି ଖାଇବା। ଗେଲି ଝିଅ କହିଲା, ନା ମା, ତମେ ଖାଇଦେବ, ମୁଁ ଯାଉଛି ସାଙ୍ଗ ଘରେ ଆଜି ଉଡ଼ିମି। ବୁଝିଲ?
ମା, ମୁଁ ଆସିଗଲି। ମୁଁ କିନ୍ତୁ ଯାଇନଥିଲି, ମୁଁ ଏଇଠି ଲୁଚିକି ଥିଲି। ମୁଁ ଦେଖା ମା କଣ କରୁଛନ୍ତି, ମୋ ବିନା ଏକଲା ଏକଲା ଖାଉଛନ୍ତି କି ନାଇଁ? ମୋ ମା ଏକଲା ଏକଲା ମୋ ବିନା ଖାଉଛନ୍ତି କି ନାଇଁ, ମୁଁ ଦେଖୁଥିଲି।
ତୁ ପୁରା କହିଲୁ ମୁଁ ନିଜ ସାଙ୍ଗ ଘରେ ଆସେ ମା, ମୁଁ ତମେ ଉଠି ପକାଅ କାଟିଏ।
କିନ୍ତୁ ମୁଁ ଅଧା ବାଟ ଅଧା ବାଟ ପହଞ୍ଚି ଲୁଚିକି ପଳେଇ ଆସିଲି।
ସଜେଇକି ରଖିଛୁ। ଲୁଚିକି ପଳେଇ ଆସିଲି। ଏତେ ଚାଲାକ ହେଲାଣି ନା ଗେଲି ଝିଅ, ଏ ଭଗବାନ! ସାଙ୍ଗମାନେ, ଟିକେ କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କରିବେ, ଆମର କ'ଣ କ'ଣ ଆଜି ଗେଲି ଝିଅ ଆଇଟମ୍ ବନେଇଛି। ଗେଲି ଝିଅ ଆଜି କୁନ୍ଦୁରି ଆଳୁ ଭଜା ବନେଇଛି, କୋବି ଘାଣ୍ଟ ବନେଇଛି। ଏଟା ଆମର ବାଡ଼ିରେ ଯେଉଁ ମଞ୍ଜା ହେଇଥିଲା, କଦଳୀ ପଡ଼ିଥିଲା, ମଞ୍ଜା ରାଇତା ହେଇଛି, ବାଡ଼ି ଶାଗ ହେଇଛି, କଲରା ପତ୍ର ହେଇଛି। ଆଉ ଏଇଟା ସ୍ପେଶାଲ କରିକି ଆମର ଧନିଆ ପତ୍ର, ବିଲାତି, କଞ୍ଚା ଲଙ୍କା, ପିଆଜ, ଆଳୁ, ଏଇଟା ଗୋଟେ ସ୍ପେଶାଲ ଚକଟା ହବ ନା କ'ଣ ଗେଲି ଝିଅ?
ହଁ।
ହଉ, ଟିକେ ମୋ ସାଥିରେ ମୋ ପାଖକୁ ଆସିଲ। ଏଥରକ ଗେଲି ଝିଅ ମୋତେ ଆଇଟମ୍ କରିକି ଦଉଛି, ଗୋଟେ ଗେଲ ନିଶ୍ଚୟ କରିଦେବି ହେଲା। ଆଉ କ୍ୟାମେରାମ୍ୟାନ୍, ତମେ ଖାଇବ ନା? ଆସ ଜଲ୍ଦି ଜଲ୍ଦି। ଆଉ ଆପଣମାନେ ସମସ୍ତେ ଆସନ୍ତୁ ନା, ସମସ୍ତେ ଉଠିବେ ଆମ ଓଡ଼ିଆ ଘରେ ପଖାଳ ଭାତରେ।